ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, 2020ରେ ମାର୍ଚ୍ଚ ମାସରେ ଆପଣମାନେ ଶୁଣିଥିଲେ ପ୍ରଥମ ଲକଡାଉନ୍ ଏବଂ ଏହି ଲକଡାଉନ୍ ହେବାର ମୁଖ୍ୟ କାରଣ ହୋଇଥିଲା କରୋନା ଭାଇରସ୍ କିମ୍ବା କରୋନା ସଂକ୍ରମିତ ରୋଗ। ଏହି ସମସ୍ୟା ଗତ ବର୍ଷ ବହୁତ ମାତ୍ରାରେ ବଢ଼ିଲା। ବହୁତ ଲୋକ ଏହି ସଂକ୍ରମିତ ରୋଗରୁ ଆକ୍ରାନ୍ତ ହେଲେ ଏବଂ ବହୁତ ଲୋକମାନଙ୍କର ଜୀବନ ମଧ୍ୟ ଚାଲିଗଲା। ବହୁତ ଲୋକ ଏହି ରୋଗରୁ ମଧ୍ୟ ଟ୍ରିଟମେଣ୍ଟ ହୋଇକି ଫେରିଆସିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷେ ପରେ ମଧ୍ୟ ଏହି ରୋଗ ଏବେ ଯେଉଁ ତା'ର ଦ୍ୱିତୀୟ ଲହରୀ ଆସିଛି, ସେଇଟା ଅଧିକା ଭୟଙ୍କର ହୋଇଛି। ଏହି ଦ୍ୱିତୀୟ ଲହରୀଟି ବହୁତ ଲୋକଙ୍କର ଜୀବନ ନେଉଛି ଏବଂ ଓଡ଼ିଶାରେ ଆପଣ ଦେଖୁଛନ୍ତି ତାହାର ପ୍ରଭାବ କିପରି ଦିନକୁ ଦିନ ବଢ଼ିବାକୁ ଚାଲୁଛି। ବହୁତ ଜିଲ୍ଲାରେ ଆପଣ ଯେତେବେଳେ ଦେଖୁଥିଲେ କି ସେଇଠି 100 200 ମାତ୍ର କେସେସ୍ ବାହାରୁଥିଲା, ଏବେ ସେଇଠି 5000 6000 କେସେସ୍ ବାହାରିବାକୁ ଲାଗିଲାଣି। ଏବଂ ଆପଣ ଦେଖୁଛନ୍ତି, ନ୍ୟୁଜ୍ରେ ଶୁଣୁଥିବେ, ଆମ ଓଡ଼ିଶା ସରକାର କେତେ ଭଲ ଭଲ ଷ୍ଟେପ୍ ନେଲାଣି। ଯେମିତି ଆପଣ 10ଟା ଡିଷ୍ଟ୍ରିକ୍ଟରେ ସେ ଲକଡାଉନ୍ ଏବଂ ଏହା ସହିତ ନାଇଟ୍ କର୍ଫ୍ୟୁ ଲଗେଇଛି। ସେହି ପ୍ରକାର ରାଜଧାନୀରେ ମଧ୍ୟ ନାଇଟ୍ କର୍ଫ୍ୟୁ ଏବଂ ୱିକ୍ ଏଣ୍ଡ କିମ୍ବା ସପ୍ତାହର 2 ଦିନ ଶନିବାର ଓ ରବିବାର ଲକଡାଉନ୍ ମଧ୍ୟ ଇମ୍ପ୍ଲିମେଣ୍ଟ କରିସାରିଲାଣି। ଦର୍ଶକ ବନ୍ଧୁ, କରୋନା ଭାଇରସ୍ ଗୋଟେ ଏମିତି ଭାଇରସ୍ କିମ୍ବା ଏମିତି ସଂକ୍ରମିତ ରୋଗ ଯେଉଁଟା ଆପଣଙ୍କର ଫୁସଫୁସକୁ ବହୁତ ଆକ୍ରାନ୍ତ କରିଥାଏ ଏବଂ ଫୁସଫୁସ ଉପରେ ସେ ପ୍ରଭାବ ପକାଇଥାଏ, ଯେଉଁ ପାଇଁକି ଆପଣଙ୍କ ଫୁସଫୁସ ଧୀରେ ଧୀରେ କମଜୋର ହେବ ଏବଂ ଏହି କମଜୋର ପାଇଁକି ଆପଣଙ୍କର ହୃଦୟ, ଲିଭର ଏବଂ କିଡ଼ନୀ ମଧ୍ୟ ପ୍ରଭାବିତ ହୋଇଥାଏ। ଏହି ଯେଉଁ ଦ୍ୱିତୀୟ ଲହରୀଟି ଆସିଛି, ସେ କେବଳ ଆପଣଙ୍କ ଫୁସଫୁସ ଉପରେ ନୁହଁ, ଆପଣଙ୍କ ହୃଦୟ, ଲିଭର ଏବଂ ଆପଣଙ୍କ କିଡ଼ନୀ ମଧ୍ୟ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଏବେ ଆଜିର ଭିଡ଼ିଓରେ ଆମେ ଜାଣିବା 5ଟି ଏମିତି ଲକ୍ଷଣ ଯେଉଁଟା କରୋନା ସଂକ୍ରମିତ ରୋଗର ଯେଉଁ ଦ୍ୱିତୀୟ ଲହରୀ ଆସିଛି ତାର କିଛି ନୂଆ ଲକ୍ଷଣ ଦେଖାଇଥାଏ। ପ୍ରଥମରେ ଯେତେବେଳେ କରୋନାର ଆସିଥିଲା ଏହି ସମସ୍ୟା, ସେତେବେଳେ ଆମକୁ ବହୁତ ସାଧାରଣ ଲକ୍ଷଣ ଦେଖାଯାଇଥିଲା, ଯେପରି ଥଣ୍ଡା, କାଶ, କଫ, ଜ୍ୱର, ଛାତିରେ ଯନ୍ତ୍ରଣା ଏବଂ ଆପଣଙ୍କର ନାକ ବୋହିବା ପରି ସମସ୍ୟା ଦେଖାଯାଉଥିଲା। ସେଥିପାଇଁ କି ସବୁବେଳେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, ଆପଣମାନଙ୍କୁ ବାରମ୍ବାର ଆୱେର୍ କରୁଛନ୍ତି କି ଆପଣ ମାସ୍କ ପିନ୍ଧନ୍ତୁ, ହାତ ସଫା କରନ୍ତୁ ଏବଂ 6 ମିଟର 6 ଫୁଟର ଦୂରତା ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, କରୋନା ଭାଇରସ୍ ଥରେ ହେଲେ ସେଇଟା ଆପଣଙ୍କର ଫୁସଫୁସକୁ କମଜୋର କରିବ ଏବଂ ଆପଣଙ୍କ ଶରୀରରେ ଅକ୍ସିଜେନ୍ ଲେଭେଲ୍ କମେଇଦେବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେଉଁ ସେକେଣ୍ଡ ଲହରୀଟି କରୋନା ସଂକ୍ରମିତ ରୋଗର ଆସିଛି, ସେ କ'ଣ 5ଟା ଲକ୍ଷଣ, ନୂଆ ନୂଆ ଲକ୍ଷଣ ଦେଖାଉଛି। ପ୍ରଥମରେ ହେଉଛି କି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ। ଯେହେତୁ ଆମର ଥଣ୍ଡା, କାଶ, କଫ, ଜ୍ୱର ହେଲେ ଆମର ନାକ ବହୁତ କଫରେ କିମ୍ବା ସିଙ୍ଗାଣିରେ ଭର୍ତ୍ତି ହୋଇଯାଇଥାଏ, ଯେଉଁ ପାଇଁକି ଆମେ ନାକ ବାଟରେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ। କିନ୍ତୁ ଯଦି ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ନାହିଁ, ହେଲେ ବି ଆପଣ ଅଣନିଶ୍ୱାସ ହେବାର ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜର ଚିକିତ୍ସା କରାଇ ନିଅନ୍ତୁ। ଏଇଟା କରୋନା ସଂକ୍ରମିତ ରୋଗର ଯେଉଁ ଦ୍ୱିତୀୟ ଲହରୀ ଆସିଛି ତାର ପ୍ରଥମ ଲକ୍ଷଣ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଛାତିରେ ଯନ୍ତ୍ରଣା। ଯେହେତୁ କରୋନା ସଂକ୍ରମିତ ରୋଗ ଆପଣଙ୍କର ଫୁସଫୁସକୁ ପ୍ରଭାବିତ କରିଥାଏ, ସେଥିପାଇଁକି ଆପଣଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ବହୁତ ଲୋକଙ୍କର ଗ୍ୟାସ୍ ଆସିଡ଼ିଟି ହେବା ଦ୍ୱାରା ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଯଦି ଆପଣଙ୍କର ଏହି ଛାତିର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାକୁ ଯାଉଛି ଏବଂ ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି, ତାହେଲେ ଜମା ବି ହେଲେ ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ତାର ଚିକିତ୍ସା କରେଇ ନିଅନ୍ତୁ ଏବଂ କରୋନା ସଂକ୍ରମିତ ରୋଗରୁ ଆପଣ ମୁକ୍ତି ପାଇଯାଆନ୍ତୁ।
ଦର୍ଶକ ବନ୍ଧୁ, ଏବେ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେଇଟା ବହୁତ ଭୟଙ୍କର ହୋଇଛି। ସେଥିପାଇଁକି ଆପଣ ଯଦି ବି କୌଣସି ଗୋଟିଏ ଲକ୍ଷଣ ଦେଖୁଛନ୍ତି, ଯେପରି ଯଦି ଆପଣଙ୍କର କାଶ 3-4 ଦିନଠୁ ଅଧିକା ରହୁଛି, ଆପଣଙ୍କର ଛିଙ୍କ ବାରମ୍ବାର ହେଉଛି, ନହେଲେ ଆପଣଙ୍କର ଜ୍ୱର ମଧ୍ୟ ଯଦି 100 ଡିଗ୍ରୀଠୁ ଅଧିକା ରହୁଛି, ସିଏ ବି 2ରୁ 3 ଦିନ ପର୍ଯ୍ୟନ୍ତ, ତାହେଲେ ଆପଣ ଜମା ବି ହେଲେ କୌଣସି ପ୍ରକାର ଏପଟ ସେପଟ ଔଷଧ ଖାଇବା ଆଗରୁ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ କରୋନା ସଂକ୍ରମିତ ରୋଗରୁ ଦୂରେଇ ଯାଇଥାନ୍ତୁ। ତୃତୀୟ ଜିନିଷ ହେଉଛି ଆପଣଙ୍କର ହାର୍ଟ ବିଟ୍ ଠିକ୍ ଭାବରେ ନ ଚାଲିବା। ଯେହେତୁ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେଲେ ଆମ ଶରୀର ବହୁତ ଠିକ୍ ଭାବରେ କାମ କରିଥାଏ ଏବଂ ଆମର ଯେଉଁ ଅମ୍ଳଜାନ ଅଛି କିମ୍ବା ଅକ୍ସିଜେନ୍ ଅଛି, ସେଇଟା ମଧ୍ୟ ଠିକ୍ ଭାବରେ ସଞ୍ଚାଳିତ ହୋଇଥାଏ। ଯେତେବେଳେ ଆମ ଶରୀରରେ ଅକ୍ସିଜେନ୍ ଠିକ୍ସେ ନ ଯିବ, ଯେହେତୁ ଆମେ ନାକ ଯେହେତୁ ଥଣ୍ଡାରୁ ନାକ ଭର୍ତ୍ତି ହୋଇକି ବନ୍ଦ ହୋଇଯାଇଥାଏ, ନାକରେ ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ, ସେଥିପାଇଁକି ଶରୀର ଭିତରକୁ ଅକ୍ସିଜେନ୍ ମାତ୍ରା ଯିବା କମିଯାଇଥାଏ, ଯେଉଁପାଇଁକି ଆମର ବ୍ଲଡ଼ କିମ୍ବା ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରିନଥାଏ ଏବଂ ଏହି କମ୍ ରକ୍ତ ସଞ୍ଚାଳନ ହେବା ଦ୍ୱାରା ସିଏ ଆମ ହୃଦୟ ଉପରେ ଅଧିକା ପ୍ରଭାବ ପକାଇଥାଏ ଏବଂ ଆମର ହୃଦୟ ବହୁତ ଜୋରେ ପ୍ରଭାବିତ ହେବା ସହିତ ବହୁତ ଲୋକ ହୃଦୟ ରୋଗରୁ ଆକ୍ରାନ୍ତ ହୋଇକି ତାଙ୍କର ଜୀବନ ମଧ୍ୟ ଯାଉଛି। ଏହା ସହିତ ଯେହେତୁ ଶରୀରକୁ ଅମ୍ଳଜାନ ଠିକ୍ ଭାବରେ ପହଞ୍ଚୁ ନାହିଁ, ଆପଣଙ୍କର ମସ୍ତିଷ୍କ ମଧ୍ୟ କାମ କରିବା ଧୀରେ ଧୀରେ କମ୍ ହୋଇଯାଉଛି। ଆମ ମସ୍ତିଷ୍କକୁ ଯଦି ଅମ୍ଳଜାନ ନ ପହଞ୍ଚିବ, ତାହେଲେ ଆପଣ ଯଦି ଶୋଇଥିବେ, ଅଚାନକ ଉଠୁଛନ୍ତି, ଆପଣଙ୍କ ମୁଣ୍ଡ ବୁଲେଇବ, ଆପଣଙ୍କ ମୁଣ୍ଡ ବିନ୍ଧିବ, ଆପଣଙ୍କୁ ଲାଗିବ ଯେମିତି ଆପଣ ପଡ଼ିଯାଉଛନ୍ତି, ବାନ୍ତି ଲାଗିଥାଏ କିନ୍ତୁ ବାନ୍ତି ହୋଇନଥାଏ। ବହୁତ ଲୋକଙ୍କର ଏମିତି ଅଛି, ଜଣ ଜଣଙ୍କର ଦିନଯାକ ଭିତରେ 4-5 ଥର ବାନ୍ତି ହୋଇଯିବ। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଅଣଦେଖା କରନ୍ତୁ ନାହିଁ, ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମର ଯେଉଁ କରୋନା ସଂକ୍ରମିତ ରୋଗ ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ସେଇଠି ଆପଣଙ୍କୁ କଲ୍ କରନ୍ତୁ, ଆପଣ ସେଠି କଥା ହୁଅନ୍ତୁ ଏବଂ ନିଜେ ଡକ୍ଟରଙ୍କ ପାଖକୁ ଯାଇକି ନିଜର ଟ୍ରିଟମେଣ୍ଟ କରାନ୍ତୁ। ଏହା ସହିତ ଯେତେବେଳେ ଆମ ଶରୀରରେ ଅକ୍ସିଜେନ୍ର ଲେଭେଲ୍ କମ୍ ହୋଇଯିବ କିମ୍ବା ଅମ୍ଳଜାନ କମ୍ ହୋଇଯିବ, ଆପଣଙ୍କର ଓଠ ଚାରିପଟେ, ଦେହର କିମ୍ବା ଶରୀରର କୌଣସି ବି ସ୍ଥାନରେ ଆପଣଙ୍କର ନୀଳ ରଙ୍ଗ ଦେଖାଯାଇଥାଏ। ଶରୀରରେ ଯେତେବେଳେ ଅମ୍ଳଜାନର ଅଭାବ ହୁଏ କିମ୍ବା ଅମ୍ଳଜାନ କମ୍ ହୋଇଯାଏ, ତାକୁ ଡାକ୍ତରୀ ଭାଷାରେ ହାଇପୋକ୍ସିମିଆ ବୋଲି କୁହାଯାଏ। ଏହା ହେବା ଦ୍ୱାରା ଆପଣଙ୍କର ମୁହଁରେ କିମ୍ବା ଓଠ ଚାରିପଟେ ନୀଳ ରଙ୍ଗ ଦେଖାଯାଇଥାଏ, ଶରୀରର ବିଭିନ୍ନ ଅଙ୍ଗରେ ଆପଣଙ୍କର ନୀଳ ରଙ୍ଗ ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି କିମ୍ବା ଆମେ ଯଦି ପୂର୍ବରୁ ଯାହା ବି କହିଛୁ, କୋରୋନା ସଂକ୍ରମିତ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ, ସେହି ଲକ୍ଷଣ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଅଣଦେଖା କରିବେ ନାହିଁ। ନହେଲେ ସେଇଟା ଆପଣଙ୍କ ଶରୀର ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଜୀବନ ଯିବାର ମଧ୍ୟ ଆଶଙ୍କା ରହିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଏବେ ଲେଟେଷ୍ଟ ନ୍ୟୁଜ୍ ଆସିଛି କି ଆପଣ ଘରେ ବସିକି ମଧ୍ୟ ଆପଣଙ୍କର କୋରୋନା ସଂକ୍ରମିତ ରୋଗରୁ ଚିକିତ୍ସା କରାଇ ନେଇପାରିବେ। ତାହା ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ମାତ୍ର ଚାରିଟି ସାମଗ୍ରୀ ଏବଂ ଚାରିଟା ଯାକ ସାମଗ୍ରୀ ଆପଣଙ୍କ ଘରେ ରହିଛି, ଯେଉଁଟା ଆପଣଙ୍କ ରୋଷେଇ ଘରେ ପାଇବେ। ପ୍ରଥମରେ ହେଉଛି 2ରୁ 3 ଖଣ୍ଡ ଲବଙ୍ଗ, ଗୋଟିଏ ପୂଜାରେ ବ୍ୟବହାର ହେଉଥିବା କର୍ପୂର ଏବଂ ତା ସହିତ ଆପଣଙ୍କୁ ଦରକାର ହୋଇଥାଏ ଗୋଟେ କଟନ କପଡ଼ା କିମ୍ବା ସୂତା କପଡ଼ା ଏବଂ ଶେଷରେ ଆପଣଙ୍କୁ ଦରକାର ହୋଇଥାଏ ନୀଳ ଗଛର ତେଲ, ଯେଉଁଟା ଆପଣଙ୍କୁ କୌଣସି ପ୍ରକାର ଔଷଧ ଦୋକାନ କିମ୍ବା ଆୟୁର୍ବେଦ ଦୋକାନରୁ ମିଳିଯିବ। ଏହି ଚାରିଟାକ ସାମଗ୍ରୀକୁ ଆପଣ ପକାଇଦେବେ ଗୋଟେ କଟନ କିମ୍ବା ସୂତା କପଡ଼ାରେ। ତାପରେ ତାକୁ ଯଦି ଆପଣ ବାରମ୍ବାର ଶୁଙ୍ଘୁଛନ୍ତି, ତାହେଲେ ଆପଣ ଯେଉଁ ନାକରେ ଠିକ୍ ଭାବରେ ନିଶ୍ୱାସ ନେଇପାରୁନଥିବେ, ସେଇଟା ଆପଣ ଭଲ ଭାବରେ କରିପାରିବେ ଏବଂ ଆପଣଙ୍କର ଯେଉଁ ତଣ୍ଟି ଧରିଥିବ, ଛାତିରେ ଯନ୍ତ୍ରଣା ହେଉଥିବ ଏବଂ ଶରୀରରେ ଯେଉଁ ଅକ୍ସିଜେନର ଅଭାବ ହେଉଥିବ, ସେହିସବୁ ସମସ୍ୟା ଦୂରେଇ ଯିବ ଏବଂ ଆପଣ କୋରୋନା ସଂକ୍ରମିତ ରୋଗରୁ ଦୂରେଇ ଯାଇଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।